ଜୟ ଜୟ ଜ୍ୟୋତି ରୂପରେ ବିଖ୍ୟାତ, ଶୂନ୍ୟେ ଯା ଉଡ଼ୁଛି ବାନା। କୃପା କଟାକ୍ଷ ରୂପେ ବିଦିତ, ଭଗତ ଦୁଃଖ ଖଣ୍ଡନା। ଜୟ ଜୟ ଜ୍ୟୋତି ରୂପରେ ବିଖ୍ୟାତ, ଶୂନ୍ୟ ଯା ଉଡ଼ୁଛି ବାନା। କୃପା କଟାକ୍ଷ ରୂପେ ବିଦିତ, ଭଗତ ଦୁଃଖ ଖଣ୍ଡନା। ଜଗତ ଆବୋରି ପୁରୀ ଅଛ ହରି ନାମ ବ୍ରହ୍ମମୟ ତେଜ। ଅଜ୍ଞାନୀ କି ମେରୁ ସୁଜ୍ଞାନୀ କିଶୋର ନୁହଇ ଉଶ୍ୱାସ ବୋଝ, ଆହା ନୁହଇ ଉଶ୍ୱାସ ବୋଝ। ଅଭୟ ପୟରୁ ପ୍ରଭୁ ଶ୍ରୀ ଛାମୁରୁ କିଛି କୃପା ହେଉନାହିଁ। ନିମିଷ ମାତ୍ରକ ଯୁଗେ ଲେଖୁଅଛି, ଦିବସ ଗଣୁଛି ମୁହିଁ। ଆହା ତୁ କରତା ବୋଲି ମନେ ଚିନ୍ତା, ଲଲାଟରେ ହସ୍ତ ମାରି। ଉଦ୍ଧର ବାନ ଉଦ୍ଧର ମହାପ୍ରଭୁ, ସନ୍ତାପେ ଗଲିଣି ସରି, ଆହା ସନ୍ତାପେ ଗଲିଣି ସରି। ମେଲିଛ ପସରା ନିର୍ବେଦରେ ପରା ରୂପେ କରିବ ପାରି। ଘେନ ମୋ ବିନତି ବୁଝ ତୁ ବେକତି, ଯେବେ ଭକ୍ତ ହିତକାରୀ। ଅବନା ମଣ୍ଡଳୁ ଜ୍ଞାନ ଅଖଣ୍ଡଳୁ ଆଣି ଉଡ଼ାଇଛ ବାନା। ଅନ୍ତର୍ଯାମୀ ହେଲେ ଅବଶ୍ୟ ଜାଣିବ ଭୃତ୍ୟର ମନ କଳ୍ପନା, ଆହା ଭୃତ୍ୟର ମନ କଳ୍ପନା। ଜାଣ କେତେ ଛନ୍ଦ ରୂପ ଗୋବିନ୍ଦ ଏ ସର୍ବ ତୁମ୍ଭରି ଖଣ୍ଡ। ନଟକୁଟ କରି ମାରୁଅଛ ଧରି, ବିହୁଅଛ କେତେ ଦଣ୍ଡ। ସନ୍ତାପରେ କେତେ ଦହୁଅଛ ମୋତେ, କେତେ ଦେଉଛ କଷଣ। ଭଗତ ରକ୍ଷଣ ବାନା ବହିଅଛ, ଧନ୍ୟ ତୁମ୍ଭ ପ୍ରଭୁ କଣ, ଆହା ଧନ୍ୟ ତୁମ୍ଭ ପ୍ରଭୁ କଣ। ମୁଁ ଯେ ଶ୍ରୀ ଛାମୁରେ ସତ୍ୟ ନିଷ୍କାମରେ ନାମ ଅପରାଧୀ ଚୋର। ଅଛି ଯେବେ ଦୋଷ ମନେ ବହି ରୋଷ, ଖଡ଼ଗେ ଛେଦ ମୋ ଶିର। ଏତେ କାଳେ ମୋତେ ବିହଣ ଆୟତେ ଆସି ପଡ଼ିଲା ବିପତ୍ତି। ଉଦର ବେଦନା କର ତୁ ଖଣ୍ଡନା, ଅଲେଖ ବର୍ଣ୍ଣ ଜ୍ୟୋତି, ଆହା ଅଲେଖ ବର୍ଣ୍ଣ ଜ୍ୟୋତି।
ରାଜପୁତ୍ର କିବା ସାଧୁ ସନ୍ଥ ସର୍ବେ ହେଲେଣି ଦୁର୍ଜନା। ଏ ତିନି ବ୍ରହ୍ମାଣ୍ଡ ସାଧିବୁ ତୁ ପରା, କିସ ଦେଖୁଛ ଭାବନା। ଦେବାଦେବୀ ଗଣ ମୃତ୍ତିକା ପାଷାଣ, କାହାକୁ ନ ଭଜି ଚିତ୍ତେ। ମୁକତି କାଷ୍ଠାରେ ଏକାନ୍ତ ନିଷ୍ଠାରେ ଏକାଧ୍ୟାୟୀ ଅଛି ତୋତେ, ଆହା ଏକାଧ୍ୟାୟୀ ଅଛି ତୋତେ। ତୁ ଯେବେ ଅଲେଖ କରିବୁ ନିରେଖ ବିପତ୍ତିରେ ଅପଯଶ। ଏ ତିନି ବ୍ରହ୍ମାଣ୍ଡେ ପୋଥି ନବଖଣ୍ଡେ କାହିଁ ନୋହିବ ମୋ ବାସ। ହୋଇ ଏତେ ସରି ଜିଚି ନ ମରି ବୋଝର ଉପରେ ଭାର। ଏଥିରୁ ଅଧିକ ଭୋଗୁରୁ ଅଲେଖ କି କରିବୁ ଆଉ କର, ଆହା କି କରିବୁ ଆଉ କର। ବଖାଣନ୍ତେ ଦୁଃଖ ଅଧିକରେ ଶୋକ ହୃଦରୁ ଉଠୁଛି କୋହ। ପଞ୍ଚଭୂତ ଆତ୍ମା ନିତ୍ୟେ କାନ୍ଦୁଅଛି, ଜଣେ ସୁସ୍ଥ ନାହିଁ ଦେହ। ମନେ ମନେ ଗୁଣି ଦିବସ ରଜନୀ ସନ୍ତାପରେ ହୋଇ ଘାରି। ଆହାରେ ଦାରୁଣ ଦୈବ ବିଧାତା ମୋତେ କଲୁ ଏତେ ସରି, ଆହା ମୋତେ କଲୁ ଏତେ ସରି। ମାୟା ମୋହେ ନିତ୍ୟ ପକାଉଛୁ ମୋତେ କି ରୂପେ ହୋଇବି ପାରି। ଦିବାନିଶି ମୋତେ ରୋଦନ ମାଡୁଛି ଏନି ନେତୃ ବହେ ବାରି। ମୁହିନ ପାମର କୀଟ ଜୀବ ଛାର ତୋ ପୟରେ ଅନୁସରି। କରପତ୍ର ଯୋଡ଼ି ବିନତି କରୁଛି ସୁକୃପା କର ଶ୍ରୀହରି, ଆହା ସୁକୃପା କର ଶ୍ରୀହରି। ଜଗତ ଧାରଣ ମୁକତି କାରଣ ତୁ ଯେ ବ୍ରହ୍ମାଣ୍ଡ କରତା। ପିଣ୍ଡ ପ୍ରାଣ ଆଦି ଲାଗିଲା ଅନାଦି ଦୁଃଖ ସୁଖ ସର୍ବଚିନ୍ତା। ତୋ ପାଦେ ଶରଣ ଯାଉ ଏ ପରାଣ ଯୁଗେ ଯୁଗେ ରହୁ କୀର୍ତ୍ତି। ଜିଙ୍ଗାସ ବଚନ କହେ ଭୀମହୀନ ଅଜ୍ଞାନ ପାମର ମତି, ଆହା ଅଜ୍ଞାନ ପାମର ମତି, ଆହା ଅଜ୍ଞାନ ପାମର ମତି। କିମ୍ପା ନିରପେକ୍ଷ କରୁଅଛ ମୋତେ କେଉଁ ଦୋଷ ମନେ ଧରି। ନିଷ୍ଠୁର ତୋ ହିଆ ନବସେ ତୋ ଦୟା ଭକ୍ତ ପ୍ରାଣ ଖିଆ ହରି। ହେଉଅଛି ଯାହା ନ ଜାଣୁ କି ତାହା ଅନ୍ତର୍ଯାମୀ ନାମ ବହି। ମୋତେ କୋପ କରି କି ଯଶ ଅର୍ଜିବୁ ଭଗତ ଜୀବନ ଖାଇ।
ଠାକୁର ହେଉଛୁ ଚତୁର, କେତେ ଦେଉଛୁ ଗଞ୍ଜଣା। କୃପା ସିନ୍ଧୁ ନାମ ବ୍ୟର୍ଥ ହେଉଛି, ନ ହେଉଛି ବୁଝାମଣା। ଛନ୍ଦକୁଟ ପାଞ୍ଚି ମାୟା ମୋହରଞ୍ଚି ପକାଇ ସିନ୍ଧୁ ସହତେ। ଗୋଟିଏ କୀଟରୁ ଅନ୍ତର କରିଛୁ, କିମ୍ପାଇଁ ଚାହିଁବୁ ମୋତେ? ମୋହର କି ଦୋଷ ତୋରଞ୍ଚିଲା ଯଶ, ବୁଡ଼ାଇ ମାରୁଛୁ ଧରି। ମାୟାକୁ ପେଶନ୍ତେ ସାଧୁ ଅଛୁ ମୋତେ, ଶନେ ଶତ୍ରୁ ଭଗାରୀ। ନାବେ ନ ବସାଇ ଜଳରେ ଭସାଇ କରୁଅଛୁ ଅଣହେଳା। ଉତ୍ସର୍ଗେ ଉଠାଇ ନିଶୁଣି କଟାଇ ଭବେ ବୁଡ଼ାଉଛୁ ଭେଳା। ଏ ଦୁର୍ଲଭ ପିଣ୍ଡ ଅନୁକ୍ଷଣେ ଦଣ୍ଡ ନ ପାରଇ ପ୍ରଭୁ ସହି। ପିଣ୍ଡ ପ୍ରାଣ ଆଦି ସମର୍ପଣ କଲି ତୁମ୍ଭ ପାଦ ତଳେ ନେଇ। ନାହିଁ ମୋ ଭରସା ତୋତେ କରି ଆଶା, ଦେଖ ତୁ ମୋର ବିକଳ। ଆପେ ବିଜେ ହୋଇ ଅନ୍ତପୁରେ ନେଇ ଲଗାଅ ବ୍ରହ୍ମ ନଳ। ଆଜ୍ଞାରେ ବିଦିତ ତ୍ରିପୁର ଜଗତ, ସତ୍ୟ ଯେବେ ରବି ଶଶୀ। ଘେନ ମୋ ଜଣାଣ ପ୍ରଭୁ ନାରାୟଣ, ପାପ କର ଭସ୍ମ ରାଶି। ପାଷାଣ ତରଳି ଯାଉ ତେଜ ଗଳି, ସ୍ଥାନେ ସ୍ଥାନେ ଦିଅ ଜାଳି। ନାମ ଯେବେ ସତ୍ୟ ବ୍ରହ୍ମ ଯେବେ ତତ୍ତ୍ୱ, ଉଡ଼ି ଯାଉ ଧୂଆଁ କାଳି। ଅନ୍ତର୍ଯାମୀ ନାଥ ଜଗତର ତାତ, ତ୍ରିଭୁବନେ ଧନ୍ୟ ଧନ୍ୟ। ଭଗତ ନିମନ୍ତେ ପରୀକ୍ଷା ନ ଦେଲେ ତୋତେ ହିଁ ତୋ ହରି ରାଣ। ତୋହରି କୃପାରେ ସତ୍ୟ ନିଷ୍କାମରେ ବେଳହୁଁ ଜାଣିଛି ମୁହିଁ। ଶୋଭିଲା ଶବଦ ନିର୍ବେଦରୁ ଭେଦ, ରୂପ ଗୁଣେ ଜ୍ଞାନ ନାହିଁ। ଲଗାଇଛି ହେଜି ପିଣ୍ଡ ପ୍ରାଣ ତେଜି, ପବନା ମଣ୍ଡଳେ ଚିତ୍ତ। ବୁଝିବୁ ଅବଶ୍ୟ ଧର୍ମ ପୁରୁଷ, ଚାରି ଯୁଗେ ଯେବେ ସତ୍ୟ। ଅନୁଭବେ ଧରି ଅରୂପେ ବିହରି, ଶୂନ୍ୟେ ଲାଗିଛି ଭଜନ। ତିନି ନୟନରୁ ବହି ଯାଉଅଛି ଅଶ୍ରୁ ଜଳ ଘନ ଘନ। ରକ୍ଷା କରିବାକୁ ଘୋର ଦଶା ଦୁଃଖ, ସଖା ସୋଦର ମୋ ନାହିଁ। ନାହିଁ ତାତ ମାତ ଇଷ୍ଟ ବନ୍ଧୁ ଭ୍ରାତ, ଅନାଥ ପ୍ରାଣୀ ଅଟଇ। ଲେଖିଅଛୁ ଯାହା ଭୁଞ୍ଜୁ ଅଛି ତାହା।
କର୍ମକୁ ମାନି ପୋଷୁଛି ଉଦର ଦିବସ ଅନ୍ଧାର, ଦୁଃଖେ ପଡ଼ି ମୁଠେ ଆଣି। କାଳ ଦଶା ଆସି ଘୋଟିଛି ଆକ୍ରୋଶୀ, ମୃତ୍ୟୁରେ କରି ସଂଯୋଗ। କଟାକ୍ଷ ନେତ୍ରରେ କିଞ୍ଚିତେ ଚାହିଁଲେ ରେଣୁ ପ୍ରାୟ ଉଡ଼ିଯିବ। ଏ ନର ଦେବାନ୍ତ ବ୍ରାହ୍ମଣ ପଣ୍ଡିତ କେହି ନୁହନ୍ତି ଭର୍ଜନ। ଏ ଘୋର ବିପତ୍ତି ଖଡ଼ଗରେ କାଟି ଏକା ଫେରିବେ ଆପଣ। ଏକାକ୍ଷର ପାଦ ହୃଦୟ ଗୁଣବାଦ ନିରନ୍ତରେ କରି ଆଶା। ଅଧିକ ବିଷୟା ନ ପାରଇ ତାହା ନାମ ଭଜନେ ତପସ୍ୟା। ଦୁଃଖ ସୁଖ କଥା ମନେ କରି ଚିନ୍ତା ପ୍ରଭୁ ଛାମୁରେ ଜଣାଇ। ଶରଣ ବିକଳେ ଗୁରୁପାଦ ତଳେ ଭୀମ ରକ୍ଷିତ କହି, ଭୀମ ରକ୍ଷିତ କହି, ଭୀମ ରକ୍ଷିତ କହି। ବିପତ୍ତି ଖଣ୍ଡନ ଦୁଃଖୀ ରଙ୍କ ଧନ ଅଖିଳ ବ୍ରହ୍ମାଣ୍ଡ ନାଥ, ଆଜ୍ଞା ଅନୁସରି କୃପା ହେବ ବୋଲି ପ୍ରସାରିଛି ବେନି ହସ୍ତ। 56 କୋଟି ଜୀବ ଜନ୍ତୁ ଈଶ୍ୱର ତ୍ରିଭୁବନ ଗତିପତି, ଦୟା ହେବ ବୋଲି ମନେ ମନେ ଭାଳି ଉଲ୍ଲାସ କରୁଛି ଛାତି, ଉଲ୍ଲାସ କରୁଛି ଛାତି। ଦଗଧରେ ଦେହ ପୋଡ଼ୁଛି ହୃଦୟ ଅଣାକାର ବ୍ରହ୍ମମୟ। କ୍ଷଣକେ ରୋଦନ କ୍ଷଣେ ଶାନ୍ତି ମନ ଅଞ୍ଚଳରେ ପୋଛେ ଲୁହ। ଥଳ ବଳ କରୁ ଅଛ ଆଦି ମୂଳ କେତେ ଦିନେ ସର୍ବସିଦ୍ଧି। କାଳଦଣ୍ଡ କଷ୍ଟ କେତେ ମୁଁ ସହିବି, ପ୍ରାଣକୁ ଗଲାଣି ବାଧି, ପ୍ରାଣକୁ ଗଲାଣି ବାଧି। ଅଣବୁଝାମଣା କରି ସେ ଭାବନା ଧରି ମାରୁଅଛି ଦେଖ। ନିଗୂଢ଼ ମନ୍ଦିରେ ପକାଇ ବନ୍ଦିରେ ଦେଉଅଛ କେତେ ଦୁଃଖ। କ୍ଷୁଧା ତୃଷା ମାରି ଆଧାର ନ କରି ରହିଅଛି ନିରଜଳେ। ଟଳ ଟଳ ଆତ୍ମା ଟଳି ନ ପଡ଼ୁଛି ଏକା ପରମ ବ୍ରହ୍ମ ବଳେ, ଏକା ପରମ ବ୍ରହ୍ମ ବଳେ। ଜନ୍ମରେ ମୁଁ ଏକା, କର୍ମରେ ନିଶାଖା, ଅଟଇ ଯେ ନିରିମାଖି। ଅଦୋଷରେ ମୋତେ ବିଅର୍ଥେ ଦଣ୍ଡୁଛ, ଚନ୍ଦ୍ର ସୂର୍ଯ୍ୟ ଛନ୍ତି ସାକ୍ଷୀ। ନାହିଁ ବାଡ଼ି ବୃତ୍ତି, ବିଶ୍ରାମରେ ସ୍ଥିତି, ଜନ୍ମ ଜନ୍ମାନ୍ତରେ ଦୁଃଖୀ। ବିବେକ ନ କରି ମାରୁଅଛ ଧରି, କି କି ଅପରାଧ ଦେଖି, କି କି ଅପରାଧ ଦେଖି। ନୁହଇ ଦାମ୍ଭିକ ନାସ୍ତିକ କପଟି, ଧର୍ମ ଆଶ୍ରିତର ପ୍ରାଣୀ। କର୍ମ ଲେଖା ଯୋଗ ଭୁଞ୍ଜୁଅଛି ଭୋଗ, କି କି ଦୋଷ କଲି ପୁଣି। କି କରିବ କରୁ ଆହୁରି ଏଥିରୁ, ଭାବନା ବୁଝିବା ବଲା। ଅନାଦି ଈଶ୍ୱର କରିବେ ଉଦ୍ଧାର, ଭବେ ବାନ୍ଧିଥିଲେ ଭେଳା, ଭବେ ବାନ୍ଧିଥିଲେ ଭେଳା। ବୁଝି ମାଟି ପୃଥ୍ୱୀ ଜ୍ୟୋତି ରୂପ ମୂର୍ତ୍ତି, 33 କୋଟି ଦେବ ଜାଣ। ଆପ ତେଜ ବାୟୁ ଥାଅ ସାକ୍ଷୀ ହୋଇ, 9 ଲକ୍ଷ ତାରାଗଣ। ପୃଥ୍ୱୀକୁ ଧାରଣ କରୁଛ କାରଣ, ଜଳ ବହନି ପବନ। ଅଗ୍ନି ନେତ୍ରେ ଚାହିଁ ଦେବେ ମହି ପାଇଁ, ସାକ୍ଷୀ ରୂପେ ସର୍ବେ ଶୁଣ, ସାକ୍ଷୀ ରୂପେ ସର୍ବେ ଶୁଣ। ଆଦ୍ୟ ନବ ଋଷି ଛଡ଼ ବ୍ରହ୍ମବାସୀ, 64 ସିଦ୍ଧ ଯୋଗୀ। ଧର୍ମରେ ଧୈର୍ଯ୍ୟ ତୁମ୍ଭେମାନେ ବୁଝ, କେତେ କେତେ ଅଛ ଲାଗି। ଚାରି ଯୁଗ ଦଶ ଦିଶ ବେଦ ଶାସ୍ତ୍ର, ସ୍ୱପ୍ନା କୋଟି ଜୀବ ଯେତେ। ପ୍ରଭୁଙ୍କ ପ୍ରତାପ ଦେଖିବ ପ୍ରତ୍ୟକ୍ଷ, ଦୋଷ ଦେବ ନାହିଁ ମୋତେ, ଦୋଷ ଦେବ ନାହିଁ ମୋତେ। ଏ ସତ୍ୟ ସମ୍ଭବ କହୁ କହୁ ହେବ, ନିଷ୍ଠା ଭକ୍ତି ପୂର୍ଣ୍ଣ ଫଳ। ଏ ମୋର ବିକଳ ଦେଖୁଛ ସକଳ, ସାକ୍ଷରେ ସର୍ବେ ରହିଲ। ମୁଁ ଯାହା ବୋଇଲି ବିନୟ ହୋଇଲି, ଗର୍ବ କରିବାକୁ ନାହିଁ। ପ୍ରଭୁଙ୍କୁ ଜଞ୍ଜାଳ କରୁଛି କଟାଳ, ପ୍ରାଣର ଆକୁଳେ ମୁହିଁ, ପ୍ରାଣର ଆକୁଳେ ମୁହିଁ।
ଭକ୍ତଙ୍କ ବନ୍ଧୁ ଅଣାକାର ବ୍ରହ୍ମରାଶି। ଅପରାଧ କ୍ଷମା କରହୋ ମହିମା, ଫିଟାଅ ବନ୍ଦିରୁ ଆସି। ସିଦ୍ଧ ବ୍ରହ୍ମବାଣୀ କମ୍ପୁଛି ଧରଣୀ, ଚିନ୍ତିଲେ ଖଣ୍ଡୁଛି ପାପ। ନିଷ୍କାମ ଧର୍ମରେ ନିର୍ବେଦ କର୍ମରେ ବାନା ଉଡ଼ୁଛି ଅଲେଖ, ବାନା ଉଡ଼ୁଛି ଅଲେଖ। ପିଣ୍ଡକୁ କାରଣ ଜୀବ ଉଦ୍ଧାରଣ, ଅମାପ କ୍ଷଣି ଜପ। ଭାସୁଅଛି ଜଳେ ସହତିର ବଳେ, ତ୍ରାହି କର ଶୂନ୍ୟ ରୂପ। ଅମରି ସହେଲି ଗୋପେ ଗାଳି ଦେଲି, ନ ଧରିବ ପ୍ରଭୁ ରୋଷ। କହେ ଭୀମହୀନ ପାମର ଜ୍ଞାନ, କ୍ଷମା କର ମୋର ଦୋଷ, କ୍ଷମା କର ମୋର ଦୋଷ। ନଥିଲା ଏ ପୃଥ୍ୱୀ ପ୍ରଳୟ ଉତ୍ପତ୍ତି, ନଥିଲା ଜଳ ପବନ, ନାହିଁ ରୂପରେଖ ଅଜନ୍ମ ଅଜପ, ନାମ ବହି ମହାଶୂନ୍ୟ। ଏକାନ୍ତ ପାଦରୁ ଜନ୍ମିଲା ଶୂନ୍ୟରୁ ଦ୍ୱିତୀୟ ଅକ୍ଷର ଭେଦ। ସକାମେ ସକତା ନିଷ୍କାମେ ବକତା, ନାମ ପରମ ବ୍ରହ୍ମପଦ, ନାମ ପରମ ବ୍ରହ୍ମପଦ। ସ୍ୱାହା ଶବଦରୁ ସହସ୍ରେ ପାଖୁଡ଼ା, ଶାଖାରେ ହେଲା ଉଦ୍ୟାନ। ପବନା ସଞ୍ଚରି ନାମ ବୋଲାଇଲ ଆଦି ବ୍ରହ୍ମ ଭଗବାନ। ନଲେ ଉଠେ ଜିହ୍ୱା ବନ୍ଦନା ବର୍ଣ୍ଣିବା, ଅରୂପ ଭେଦ ସମ। ଅଗୋଚର ଅର୍ଥେ ବୋଲାଇଲ ତେଣୁ ଅନନ୍ତ ମହିମା ନାମ, ଅନନ୍ତ ମହିମା ନାମ। କରିବାକୁ ପାର ଏ ଭବ ସାଗର, ଭକ୍ତ ପ୍ରାଣ ପଞ୍ଚଭୂତ। ଜଗତେ ବିଖ୍ୟାତ ଦୀକ୍ଷା ହିଁ ପ୍ରକାଶ, ପରମାନନ୍ଦ ଅଚ୍ୟୁତ। ଯେଉଁଠାରେ ସ୍ଥିତି ଜୀବ ମୋକ୍ଷ ଗତି, ଉଦେ ନାହିଁ ରବି ଶଶୀ। ଜଗତେ ଉଦିତ ନାମ ହିଁ ବିଦିତ, ବାସୁଦେବ ବ୍ରହ୍ମରାଶି, ବାସୁଦେବ ବ୍ରହ୍ମରାଶି।
ଭକତି ଅବର୍ଣ୍ଣ ଜ୍ୟୋତି, ଦରିଦ୍ର ପ୍ରାଣୀଙ୍କ ଧନ, ତ୍ରିଭୁବନ ସମ ବିବର୍ଜିତ ନାମ, ଆଦିମୂଳ ନାରାୟଣ। ପ୍ରଭୁ ଶ୍ରୀ ପୟରୁ ଅଭୟ ପଞ୍ଜରୁ ଝରୁଅଛି ସୁଧାଧାର। ନିରୂପି ଭଗତେ ନାମ ଦେଲେ ତୋତେ ନିରଞ୍ଜନ ନିରାକାର, ନିରଞ୍ଜନ ନିରାକାର। କର୍ତ୍ତାରେ ସଂଯୁକ୍ତା ଧାତା ପଣେ ହିତା, ଲଲାଟରେ ମାତ୍ରା ବସି। ଅବ୍ୟକତ ନାମ କହିଲ ଆପଣ କ୍ଷୀରୋଦ ଶୟନ ବାସୀ। ଫୁଳ ଶୂନ୍ୟ ଆଦ୍ୟ ନିର୍ଭା କରି ମୁଦ, ଅଷ୍ଟାଙ୍ଗ ଯୋଗେ ବେହାର। ଭଗତଙ୍କ ହିତ ନାମ ସାରସ୍ୱତ, ଜ୍ୟୋତିର୍ମୟ ନିରାକାର, ଜ୍ୟୋତିର୍ମୟ ନିରାକାର। ନବଖଣ୍ଡ ପୃଥ୍ୱୀ ପ୍ରଭୁ ଅଧିପତି, ପୁରୀ ଅଛ ଚରାଚର। ଭଗତଙ୍କୁ ତାରି ଜଗତ ଉଦ୍ଧରି, ତେଣୁ ନାମ ବିଶ୍ୱମ୍ଭର। ଦୁଃଖୀର ଶଙ୍ଖାଳି ଗଳା ରତ୍ନମାଳି, ନିର୍ବଳ ପ୍ରାଣୀଙ୍କ ହିତା। ଧର୍ମ ରୂପ ଧରି କର୍ମ ରୂପେ ପୁରୀ, ନାମ ହରତା କରତା, ନାମ ହରତା କରତା। ଦେହ ଅଦେହରେ ବାହ୍ୟ ଅଭ୍ୟନ୍ତରେ ସର୍ବଜୀବ ପିତାମାତା। ଦୁଷ୍ଟ ସନ୍ଥ ଜନ ପାଳନ ସମାନ, ନାମ ଅନ୍ନ ଗୁରୁଦାତା। ଭଜିବାକୁ ନାମ ନୋହେ ସରି ସମ, ପରାକର୍ମ ନାହିଁ ନାମର। ଅକଳନା ବ୍ରହ୍ମ ଅନ୍ତ ନୋହେ ନାମ, ଅଜପାଣ ଅକ୍ଷର, ଅଜପାଣ ଅକ୍ଷର। ବର୍ଣ୍ଣି ବର୍ଣ୍ଣି ପଦ ନ ପାଇଲି ଭେଦ, ଚିହ୍ନି ନ ପାରିଲି ମୁହିଁ। କାହିଁରେ ନ ମିଶି ନାମେ ଅଛି ବସି, ଅରୂପା ମଣ୍ଡଳ ବାଇ। ନ ଲାଗେ କଳଙ୍କ ଜଳ ହ୍ରଦ ପଙ୍କ, ସର୍ବଗୁଣେ ପୂର୍ଣ୍ଣ କାମ। ଗମି ନ ପାରନ୍ତେ ଭୟ କରି ଚିତ୍ତେ, ନାମ ନିଗମ ଦୁର୍ଗମ, ନାମ ନିଗମ ଦୁର୍ଗମ। ନ ଭେଦଇ କାଏ ରଚନା ବିଷୟେ, ଶ୍ରୁତି ଶବ୍ଦବର୍ଣ୍ଣ ନିଷ୍କାମରେ ନିରାମୟରେ ସଂଯୁକ୍ତ ଯେଣୁ ସଦାନନ୍ଦ ନାମ। ହାନି ଲାଭ ବେନି ମତର ସମାନ ଅଣପଥେ ଶୁଭାଶୁଭ ଭଗତ ଜନଙ୍କୁ ତାରିବା ନିମନ୍ତେ ଅନ୍ତର୍ଯାମୀ ଗୁରୁଦେବ, ଅନ୍ତର୍ଯାମୀ ଗୁରୁଦେବ। ମାୟାକୁ ପେଶାଇ ନେଉଛି ଭସାଇ କୃପା ଅଭୟ ପଞ୍ଜରୁ, ପୃଥିବୀ ଆବୋରି ଧରିଅଛ ହରି ନାମ ପୂର୍ଣ୍ଣ ଗିରି ମେରୁ। ଜନ୍ମ ହୁଁ ମୁରୁଖ ଚିନ୍ତା ମହାଦୁଃଖ ବେଦ ଶାସ୍ତ୍ର ନାହିଁ ଶୁଣା, ଗୁରୁପାଦେ ଧ୍ୟାଇ ଭଣେ ଭୀମ ଭୋଇ ଅରୂପେ କରି ଭଜନା, ଅରୂପେ କରି ଭଜନା, ଅରୂପେ କରି ଭଜନା। କରିବାକୁ ଅନ୍ତ ନୁହଇ ସମର୍ଥ ମୃତ୍ୟୁ କଳେ ବର ବହି, ନ ବୁଝି ବିଖଣ୍ଡ କଲି ମୁଁ ଦଣ୍ଡ ଛାର କୀଟ ଜୀବ ହୋଇ। ମୋଠାରୁ ଅଧିକ ପାପୀ ଜନ ମୂର୍ଖ ନଥିବେ ତିନି ବ୍ରହ୍ମାଣ୍ଡେ। ଶ୍ରୀ ଛାମୁକୁ ନିନ୍ଦା ଦେଲି ଅଭିମାନେ ପାପ ଚିତ୍ତ ଚର୍ମ ତୁଣ୍ଡେ, ପାପ ଚିତ୍ତ ଚର୍ମ ତୁଣ୍ଡେ। ମନେ ପାଇ ବ୍ୟଥା ହେଲି ଗରବିତା ମୁଁ ବଡ଼ ମୂଢ଼ ଚଣ୍ଡାଳ, ରୂପରେ ନାହିଁ ପ୍ରକାଶ ହୋଇଛ ଜ୍ୟୋତି ରୂପେ ଢଳ ଢଳ। କର୍ମରେ ଅବସ୍ଥା ଲେଖିଛି ବିଧାତା ପୂର୍ବେ ଅର୍ଜିଥିଲା ପାପ, ଚିରାନ୍ତ କାଳକ ରଖିଲ କଳଙ୍କ କୃପା ନେତ୍ରେ ବାରେ ଦେଖ, କୃପା ନେତ୍ରେ ବାରେ ଦେଖ। ବହି ଦିବାନିଶି ନାହିଁ ରବି ଶଶି ନାମ ବ୍ରହ୍ମ ନିରନଇ, କଲେ ଅଣହେଳା ବୁଡ଼ିବଟି ଭେଳା ବୁଝ ସାବଧାନ ହୋଇ। ଅଙ୍ଗେ ଅଛି ଘୋଟି ନ ପାରୁଛି ଉଠି ପଡ଼ିଛି ସନ୍ତାପ ଘୋରେ, ଲେଶ ଦୟା ବହି ଆଶ୍ରେ ନବ ଦେଇ ଉଦ୍ଧରି ଲଗାଅ ତୀରେ, ଉଦ୍ଧରି ଲଗାଅ ତୀରେ। ନୋହେ ତ ବିଫଳ ଭବ ସୁଫଳ ଯାହା ପାଞ୍ଚି ଅଛି ବୁଦ୍ଧି। କାମନା କଳ୍ପନା ବୁଝ ତ ଆପଣା, ମନ ବାଞ୍ଛା କର ସିଦ୍ଧି। ଅନୁଭବେ ଖୋଜି ଅନ୍ତର୍ଗତେ ହେଜି, ପଞ୍ଚତତ୍ତ୍ୱ ମନେ ଭାଳି। ଏକାମ ଅଲେଖ ଫେଡ଼ିବେ ମୋ ଦୁଃଖ, ଛାମୁରେ ଗୋଚର କଲି, ଛାମୁରେ ଗୋଚର କଲି। ବିଷୟା ବ୍ୟବସ୍ଥା ଅଧିକ ଯେ କଥା, କେତେ ବଖାଣିବି ମୁହିଁ। ସର୍ବଘଟେ ପୁରୀ ଅଛ ସାକ୍ଷୀ ପରି, ଛାମୁକୁ ବାର ନାହିଁ। ନିଷ୍କାମ ଭଗତି ଆଦି ଫଳ ଶ୍ରୁତି ଖଟି ଅଛି ପାଦ ତଳେ। ନ ଚିହ୍ନଇ ବୋଲି ଭଣ୍ଡୁ ଅଛ ବା ଦେଖୁଅଛ ଜ୍ଞାନ ଡୋଳେ, ଦେଖୁଅଛ ଜ୍ଞାନ ଡୋଳେ। କରିବି କି ଜପ, କରିବି କି ତପ, କି ରୂପେ ହୋଇବି ଭୃତ୍ୟ। ପ୍ରଭୁ ପାଦ ତଳେ ଖଟି ରହିଅଛି କୋଟି କୋଟି ତୀର୍ଥ ବ୍ରତ। କି ପାଇବି ଧନ, କାହୁଁ ଦେବି ଦାନ, କି କରିବି କର୍ମ ଧର୍ମ। ପ୍ରଭୁ ଶ୍ରୀ ଛାମୁରେ ପୁରୀ ରହିଅଛି ଦାତାପଣ ଗୁଣ ଗ୍ରାମ, ଦାତାପଣ ଗୁଣ ଗ୍ରାମ। ଏକାକ୍ଷର ପାଦ ନୁହେଁ ଦୃଢ଼ ଭେଦ, ହୃଦେ କି ପାରିବି ଭେଦି। ପ୍ରଭୁ ଆସ୍ଥାନେ ପାବଚ୍ଛ ହୋଇଛନ୍ତି ଅଷ୍ଟାଦଶ ଆଦି ସିଦ୍ଧି। ନରଦେହ ଧରି ନୁହେଁ ଅନ୍ତ କରି, ଅଣାକାର ରୂପ ବ୍ରହ୍ମ। ପ୍ରଭୁ ଶ୍ରୀ ପାରୁସେ ଖଟି ରହିଛନ୍ତି ଚାରିପାଦେ ସତ୍ୟ ଧର୍ମ, ଚାରିପାଦେ ସତ୍ୟ ଧର୍ମ। ଜପ ତପ ମନ୍ତ୍ର ଯନ୍ତ୍ର ବେଦ ଶାସ୍ତ୍ର ବ୍ୟପତି ଆସୁଛି କ୍ଷରି। ସୁସତ୍ୟ ଦାଉଣି ବୁଲାଉଛି ଜ୍ୟୋତି, ନାମ ବ୍ରହ୍ମ ମୂଳ ମେଢ଼ି। ଚରଣେ ଶରଣ ପର ଉଦ୍ଧାରଣ, ଠୁଳ ଶୂନ୍ୟ ଆଦି କନ୍ଦ। ଜୟ ଜୟ ଜ୍ୟୋତି ପରେ ଯାର ସ୍ଥିତି, ଆଦି ରୂପ ଗୋବିନ୍ଦ, ଆଦି ରୂପ ଗୋବିନ୍ଦ। ଭିଆଇଛି ରୀତି ଯେହ୍ନେ ସପ୍ତରାତ୍ରି, ବିଷୟା ଧନ୍ଦାରେ ପଡ଼ି। ଅନୁକ୍ଷଣ ଦୁଃଖ ମନରେ ବିମୁଖ ନ ପାରୁଛି ପଦ ଯୋଡ଼ି, ଏକାକ୍ଷର ପାଦ ହୃଦୟ ଗୁଣବାଦ ନିରନ୍ତରେ କରି ଆଶା। ଅଧିକ ବିଷୟା ନ ପାରଇ ତାହା ନାମ ଭଜନ ତପସ୍ୟା, ନାମ ଭଜନ ତପସ୍ୟା। ରୋପିଅଛି ଜାଣି ଦେଇ ଅନ୍ନ ପାଣି ଓଲଟିଆ ତରୁ ବଟ। ଏ ତିନି ବ୍ରହ୍ମାଣ୍ଡେ ପୃଥ୍ୱୀ ନବଖଣ୍ଡେ ପାଇବି କି ନାହିଁ ଭେଟ। ସିଦ୍ଧ ବ୍ରହ୍ମବାକ୍ୟ ଭଗତଙ୍କ ଭେକ ଯୁଗ ଯୁଗାନ୍ତରେ ସତ୍ୟ। ବେନି ନେତ୍ରୁ ନୀର ବହୁ ଅଶ୍ରୁ ମୋର ଭଣେ ଭୀମ ରକ୍ଷିତ, ଭଣେ ଭୀମ ଅରକ୍ଷିତ, ଭଣେ ଭୀମ ଅରକ୍ଷିତ। କାହିଁ ମୁଁ ରହିବି କେଉଁଠାକୁ ଯିବି ବୁଦ୍ଧି ଦିଶୁ ନାହିଁ ମୋତେ। ମାୟା ଦୋରୁ ଦଣ୍ଡ କାଟୁଅଛି ପିଣ୍ଡ ସମ୍ଭାଳି ସହିବି କେତେ। ନ କର ବିଫଳ ସମ୍ଭବ ସକଳ ରଖ ଶୁଭାଶୁଭ ପଥେ। ନାମ ବ୍ରହ୍ମର ପାଦେ ଥିବି ଖଟି ଜୀବ ଥିବା ପରିଯନ୍ତେ। ଜନ୍ମରୁ ମୁଁ ଦାସ ଛିଣ୍ଡାଉଛ ଆସ କରୁଅଛ ଅନାଦର। ଦୀପ ନାହିଁ ଘର ଅନ୍ଧାର କରୁଛ ଦିଶୁଅଛି ଅସୁନ୍ଦର। ସଭା ଥିଲେ କରି ସାଧୁ ସନ୍ଥ ବରି ନଥିଲେ ଧର୍ମ ବିବେକ। ପୁରୁଷ ଥାଇ ସ୍ତ୍ରୀ ରତ୍ନ ନଥିଲେ ଗୃହେ ଥିବାର କି ସୁଖ। ସଂସାର ସାଗରେ ପୁତ୍ର ଦୁହିତାରେ ଯେବଣ ପ୍ରାଣୀ ନିରେଖ। କୁଳ ଧର୍ମ ନାଶ କର୍ମ ଅପଯଶ ଚାହିଁ ନ ଯୋଗାଏ ମୁଖ। ଆଶା ବାଡ଼ି ବୃତ୍ତି ଦୁର୍ଲଭ ସମ୍ପଦ ଧନ ଦ୍ରବ୍ୟ ଯାର ନାହିଁ। ଦେବତା ବ୍ରାହ୍ମଣ ନୃପତି ଛାମୁରେ ନିରେଖ ଅଟଇ ସେହି। ସୁବୁଦ୍ଧି ସତ୍ୟରେ ଅର୍ଥ ସମ୍ପଦରେ ଚିତ୍ତେ ଯାର ଶ୍ରଦ୍ଧା ନାହିଁ। 5 25ରେ ବାହ୍ୟ ଜଗତରେ ଜ୍ଞାନହୀନ ବୋଲି କହି। ଜଳ ଅଗ୍ନି ହେଲେ ପବନର ତୁଲେ ନୋହିଲେ ତା ସାଙ୍ଗ ସାଥୀ। କି ରୂପେ ଲହଡ଼ି ଆସିବ ଯେ ମାଡ଼ି, କି ରୂପେ ପାଳିବ ପୃଥ୍ୱୀ। ପୃଥ୍ୱୀରେ ଅରୁଣ ତେଜମୟ ବର୍ଣ୍ଣ ଉଦେ ଯେମନ୍ତ ନୋହିବ। ନିଶିରେ ଚନ୍ଦ୍ରମା ପ୍ରକାଶ ନୋହିଲେ ଶୋଭା କେମନ୍ତେ ପାଇବ। ନବଖଣ୍ଡ କ୍ଷିତି ପୃଥ୍ୱୀ ଅଧିପତି ନଥିଲେ ପ୍ରଧାନ ଆଦି। ପାଇକ ପରଜା ବିଧବାରେ ହେଜା ସର୍ବେ ଅଶୁଭ ସିଦ୍ଧି।
ନ ଆଣିଲେ ବାନା ଦୀକ୍ଷା ହିଁ ଅସାର। ପ୍ରତିଦିନ ଧର୍ମ କି କରିବ କର୍ମ, ଧାରଣା ବିଧି ବ୍ୟବହାର। ପଣ୍ଡିତ କବିତ ପାଠେ ନାହିଁ ବୃତ୍ତ, ଶୁଭ ଅନୁକୂଳେ ହୀନ। ଖଡ଼ିଗୁଆ ପାଞ୍ଜି ହସ୍ତରେ ନଥିଲେ କି ଜାଣିବ ପାପ ପୁଣ୍ୟ। ଯୋଗୀ ପୁତ୍ର ହୋଇ ବିଷୟାରେ ବାଇ ନଥିଲେ ସାଧନା ଯୋଗେ, ମନ ପବନକୁ ପରତେ ନ କଲେ ସାଧିବ ସେ କେଉଁ ବାଗେ। ଦ୍ୱିଜବର ହୋଇ କ୍ରିୟା କର୍ମ ନାହିଁ ନୋହେ ଯେବେ ବେଦଧାରୀ, ତ୍ରିସନ୍ଧ୍ୟା ତର୍ପଣ ଜପ ମନ୍ତ୍ରହୀନ କେବଣ ଗୁଣେ ସେ ସରି। ଶାନ୍ତ ଥାଇ ସେବକ ନ ଲୋଡ଼ିଲେ ଲୋକେ ପାନ୍ତି ଅପଯଶ। ସେବା ଥାଇ ଦୟା ହୃଦେ ନ ବହିଲେ ପ୍ରଭୁପଣ ବଡ଼ ଦୋଷ। ଅନ୍ନରେ ବ୍ୟଞ୍ଜନ ବ୍ୟଞ୍ଜନେ ମଜ୍ଜନ ନୋହିଲେ ଲବଣ ପାଣି, ନାହିଁ ତା ସୌରଙ୍ଗ ମନକୁ ବିରଙ୍ଗ କି ରୂପେ ଭୁଞ୍ଜିବ ପୁଣି। ଧନଦାରା ସୁତ ଇଷ୍ଟ ବନ୍ଧୁ ଭ୍ରାତ ଶରଧା ନଥାଇ ଯେବେ, ମିତ୍ର ବନ୍ଧୁ ପ୍ରୀତି କି ରୂପେ ବଢ଼ିବ ସୁକୃତ ନଥିଲେ ପୂର୍ବେ। ବ୍ରହ୍ମା ହୋଇ କରି ତ୍ରିଗୁଣ ମାର୍ଗରେ ପିଣ୍ଡ ଯେବେ ନ ରଞ୍ଚିବ, ଜନମ ଜାତକ ବୁଝି ଯେବେ ନାହିଁ ଧାତା ପଣେ କେ ଗଣିବ। ବିଷ୍ଣୁ ହୋଇ ଯେବେ ଛପ୍ନା କୋଟି ଯିବେ ନ କରେ ପ୍ରତିପାଳନ, ଆତ୍ମା ନ ଚିହ୍ନିଲେ ଧର୍ମ ନ ପାଳିଲେ କର୍ତ୍ତା ପଦ କାରଣ। ସେହି ରୂପେ ମୋତେ କୃପା ଜଳ ଚିତ୍ତେ କଷଣରୁ କର ପାରି। ଭଣେ ଭୀମ ଭୋଇ ପଞ୍ଚମ ବୋଲିରେ ଗୁରୁପାଦ ପଦ୍ମ ଧରି। ଭଣେ ଭୀମ ଭୋଇ ପଞ୍ଚମ ବୋଲିରେ ଗୁରୁପାଦ ପଦ୍ମ ଧରି। ଭଣେ ଭୀମ ଭୋଇ ପଞ୍ଚମ ବୋଲିରେ ଗୁରୁପାଦ ପଦ୍ମ ଧରି।